ରେମୁଣାରେ ରାଷ୍ଟ୍ରୀୟ ଜୀବୀକା ମିଶନ କର୍ମଶାଳା ଅନୁଷ୍ଠିତ। ମହିଳାଙ୍କୁ ସ୍ୱାବଲମ୍ବି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ରାଷ୍ଟ୍ରୀୟ ଜୀବୀକା ମିଶନ ଓ ଓଡିଶା ଜୀବୀକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ବିଭିନ୍ନ କୁଟୀର ଶିଳ୍ପ, ଘରୋଇ କୃଷି ଇତ୍ୟାଦି ତାଲିମ ଦେବା ଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ସକାଶେ ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ରେମୁଣା ବିଡିଓ ସଂଜୟ କୁମାର ରାଉତ, ଜୀବୀକା ମିଶନ ଡିଆରଡିଏ କୌଶିକ ପାତ୍ର, ଓରମାସ ଏଡି ଜିତେନ୍ଦ୍ର ବିଶ୍ୱାଳ, ଏଲଡିଏମ ଉଗ୍ରେସନ ଦାସ, ନାବାର୍ଡ ଡିଡିଏମ ବିମଳ ଚନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିଭଳି ଭାବେ ସୁବିଧାରେ ବ୍ୟାଙ୍କ ଋଣ ପାଇପାରିବେ ସେ ନେଇ ବିଶଦ ଆଲୋଚନା ହୋଇଥିଲା। ଏହା ସହ ଜୀବୀକା ମିଶନ ମାଧ୍ୟମରେ ଉପକୃତ ହୋଇଥିବା ମହିଳାମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।
କିଛି ଖରାପ ନାହିଁ। ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ। ଯେଉଁ ପ୍ରୋଗ୍ରାମ ଅଛି OLM।